ବାଗୋଇ ଗ୍ରାମକୁ ଆଜି ଆମେ ଆସିଛୁ। ଆମର ଏ ପୀଠଟି ଅତି ଐତିହ୍ୟ ମଠ, ଏ ବିଷୟରେ ଆମେ ଜାଣିବା। ଆଜିର ଯଜ୍ଞର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆସ, ଆଜି ଏ ଯଜ୍ଞର କାର୍ଯ୍ୟକ୍ରମରେ ସାମିଲ ହେବା, କିଛି ଜାଣିବା।
ଲବଣାତୀକ୍ଷ୍ଣ ତୀକ୍ଷ୍ଣରୁକ୍ଷବିଦାହିନଃ ଆହାରା ରାଜସଶ୍ରେଷ୍ଠା ଦୁଃଖଶୋକଭୟପ୍ରଦାः।
ଭଗବତେ ବାସୁଦେବାୟ ସ୍ୱାହା ଇଦं
यापयामं फलसम्पूति परिषितं प्रयत उच्छिष्टमपि च मेध्यं भोजनं
ଚୈତନ୍ୟଙ୍କ
ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं
फलाकाङ्क्षी जन्मविधिद्रष्टो येच्यते यष्टव्यमेवेति मनः समाधाय सात्विकः।
ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं
परिचक्षते।
ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं
देव द्विजगुरुप्राज्ञा भोजनं शौचमार्जवं ब्रह्मचर्यमहिंसां च शरीरं तपोच्यते।
ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं
एकपरं वाक्यं सत्यं प्रियहितं प्रियत स्वाध्यायाभ्यसनं चैव वाङ्मयं तपोच्यते।
ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं
मनः प्रसादः सौम्यत्वमोदमात्मविग्रहः भावसंशुद्धिरित्येतत्तपो मानसमुच्यते।
ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं
सर्वया तत्तं तपस्तत्त्रिविधं
ଧ୍ରୁବ। ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं
गूढग्राहेणात्मनो यत्पीड्या कृते तपः।
ଏ ବ୍ରତର
परस्योत्सादनार्थं वा तत्तामसमुदाहृतः।
ନମୋ ଭଗବତେ ବାସୁଦେବାୟ
ସୁଦଶା ବ୍ରତ ମାଧ୍ୟମରେ କିପରି ମାଙ୍କୁ ପ୍ରାପ୍ତ କରୁଛନ୍ତି, ଭକ୍ତି ଶ୍ରଦ୍ଧା ମାଙ୍କ ପାଇଁ, ମା ଲକ୍ଷ୍ମୀ।
ବାସୁଦେବାୟ ସ୍ୱାହା ଇଦं
ପ୍ରତ୍ୟୁପକାରାର୍ଥं ଫଲମୁଦ୍ଦିଶ୍ୟ।
78ତମ ବିଶ୍ଵଶାନ୍ତି ମହାଯଜ୍ଞ ଏ ବାଗୋଇ ଗ୍ରାମରେ ଆମର ବନ୍ଧୁମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମଟି 78 ବର୍ଷ ହେଲା ଚାଲି ଆସୁଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଦୃଢ଼ ବିଶ୍ୱାସ, ତାକୁ ନେଇ ଆମ ବିଶ୍ଵଶାନ୍ତି ମହାଯଜ୍ଞର ଆୟୋଜନ କରାଯାଉଛି। ଏ ବିଷୟରେ ଆସ ଆମେ କିଛି ବନ୍ଧୁମାନଙ୍କ ସହ କଥା ହେବା। ହଁ, ଟିକେ ଛିଡ଼ା। ବାଗୋଇ ଗ୍ରାମରେ ମଠ, ଏ ମଠ ବିଷୟରେ ଟିକେ ଜଣେଇବେ, ଆମେ ଟିକେ ଜାଣିବାକୁ ଚାହୁଁଛୁ, ତାପରେ ଯଜ୍ଞ ବିଷୟରେ ଦିପଦ କହିବେ।
ବାଗୋଇ ମଠର ଯେଉଁ ଆରାଧ୍ୟ ଦେବତା ଆମର ବଟ ଗୋସାଇଁ, ସେ ହେଉଛନ୍ତି ଆମ ଗ୍ରାମର ଆରାଧ୍ୟ ଦେବତା। ଏହି ପୀଠସ୍ଥଳୀରେ ଆଜକୁ ଦୀର୍ଘ 78 ବର୍ଷ ହେଲା ଏହି ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ବ୍ୟାପୀ କରାଯାଉଛି। ଏଇ ଆଖପାଖ ଅଞ୍ଚଳର ଲୋକ ଯେଉଁମାନେ ଭକ୍ତ ଯେଉଁମାନେ ଅଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ, ସେମାନେ ଆସୁଛନ୍ତି। ପ୍ରାୟ ଏଠି 7-8 କିଲୋମିଟର ରେଡ଼ିୟସ୍ ଭିତରର ଲୋକମାନେ ଏଠିକି ଆସୁଛନ୍ତି। ସେମାନେ ମାନସିକତା ନେଇକରି ଆସୁଛନ୍ତି ଏବଂ ଏଇ ବଟ ମହାପୁରୁଷ ପୀଠସ୍ଥଳୀରେ ଯେଉଁ ଯଜ୍ଞ କରାଯାଉଛି, ଏ ଯଜ୍ଞରେ ସେମାନଙ୍କର ଅନେକ ଦିନରୁ ଅନେକ କଥା ଶୁଣାଯାଉଛି। ଆମେ ଛୋଟ ପିଲାଦିନରୁ ଆମେ ଶୁଣି ଆସୁଛୁ, ଏଠି ଦୁରାରୋଗ୍ୟ ବ୍ୟାଧି ଯେଉଁମାନଙ୍କର ଅଛନ୍ତି, ସେମାନେ ଅଧିକା ପଡ଼ି ଠାକୁରଙ୍କ ପାଖରୁ ସେମାନେ ଭଲ ହୋଇଯାଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଏ ଯେଉଁ ଯଜ୍ଞ ଏଠି ଆମର ଅନୁଷ୍ଠିତ ହେଉଛି, ସେଇ ସରଳ ବିଶ୍ୱାସ ଏବଂ ଆତ୍ମବିଶ୍ୱାସ ନେଇକରି ଲୋକମାନେ ତାଙ୍କର ଯାହା ମାନସିକତା ଅଛି, ସେଥିରୁ ସେଇ ମାନସିକତା ପୂରଣ କରିବା ପାଇଁ ଏଇ ଯଜ୍ଞର ଆୟୋଜନ କରାଯାଉଛି ଏବଂ ସେମାନେ ଏଇ ଯଜ୍ଞରେ କଳସ ସ୍ଥାପନ କରୁଛନ୍ତି। ତେଣୁ କଳସ ସ୍ଥାପନ କରିସାରିଲା ପରେ ସେମାନେ ଯଜ୍ଞର ପୂର୍ଣ୍ଣାହୁତି ପରେ ସେମାନେ ପ୍ରସାଦ ସେବନ କରିକି ଯାଉଛନ୍ତି, ଘରକୁ ଯାଉଛନ୍ତି।
ଆଜ୍ଞା, ହଉ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ବି କହିବେ।
ଇଏ ତ 78, ଇଏ ହେଉଛି 78ତମ ମାନେ ବିଶ୍ୱ ଶାନ୍ତି ଯଜ୍ଞ, ମହାଯଜ୍ଞ। ତେଣୁ ଏଠି ପ୍ରାୟ 500 ଖଣ୍ଡେ କଳସ ବସେ। ସବୁ ଝିଅମାନେ ଆମର ଗାଁର ଯେଉଁମାନେ ବାହା ହେଇଛନ୍ତି, ସେମାନେ 700 ଖଣ୍ଡେ କଳସ ବସେ।
500, 700।
ତେଣୁ ଝିଅମାନେ ଆସନ୍ତି, ଏଠି ବସାନ୍ତି, ମାନସିକ କରିକି ବସାନ୍ତି। ମହା ସମାରୋହରେ ଏଠି କରାଯାଏ ଆଉ। ତେଣୁ ପ୍ରାୟ 3 ଦିନ ବ୍ୟାପୀ ହୁଏ, 10, 11, 12। ତେଣୁ ଆଜି ହେଉଛି ଦ୍ୱିତୀୟ ଦିବସ। କାଲି ମାନେ ପୂର୍ଣ୍ଣାହୁତି ହେବ।
ତେଣୁ ତା ସହିତ ଅଷ୍ଟମ ପ୍ରହରୀ ବି ଚାଲିଛି। ଅଷ୍ଟମ ପ୍ରହରୀ ବି କାଲି ଇଏ ହେବ। ୟା ପୂର୍ବରୁ ଇଏ ଚାଲିଥିଲା, ମାନେ ସପ୍ତାହ ବସିଥିଲା, ସପ୍ତାହ ବସିଥିଲା, ସେ ବି କାଲି ମାନେ ପୂର୍ଣ୍ଣାହୁତି ହେବ। ତେଣୁ ମହାସମାରୋହ ଚାଲିଛି, ବହୁତ ଜନସମାଗମ ଏଠି, ବାହାର ଲୋକ ବହୁତ ଆସୁଛନ୍ତି। ତେଣୁ ଚାଲିଛି ଆଉ ଭଲ।
ବିଶ୍ୱଶାନ୍ତି ମହାଯଜ୍ଞ ବର୍ତ୍ତମାନ ସାରେ ମାନେ ମହା ଉତ୍ସବରେ ପରିଣତ ହେଲା।
ମହା ଉତ୍ସବରେ ପରିଣତ।
ଏହା ଏକ ବନ୍ଧୁବର୍ଗମାନଙ୍କୁ ଏକତ୍ରିତ କରି ମିଶେଇବା ଏ ମଣିଷ ସମୟରେ ବା ଏ କର୍ତ୍ତବ୍ୟ ପରାୟଣ ମଣିଷ ଏ ସମୟରେ ଦିନେ ସମୟ ପାଏନି, ଏଇ ଉତ୍ସବ ମାଧ୍ୟମରେ ସେମାନେ ପରସ୍ପରକୁ ଭେଟ ହେଇପାରୁଛନ୍ତି, ସାଙ୍ଗସାଥିମାନଙ୍କ ସହ ବାର୍ତ୍ତାଳାପ।
ଇଏ ହେଉଛି ମାଧ୍ୟମ। ଇଏ ହେଉଛି ମାଧ୍ୟମ ଆଉ।
ଆଜ୍ଞା, ଏ ମାଧ୍ୟମ ଦେଇ ଗତି କରୁଛନ୍ତି। ଏ କାର୍ଯ୍ୟକ୍ରମ ଆପଣମାନେ କରୁଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବନ୍ଧୁମାନେ, ଯେ ଆଜି ପର୍ଯ୍ୟନ୍ତ 78 ବର୍ଷ ଭିତରେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛନ୍ତି, ଯେଉଁମାନଙ୍କ ପ୍ରୟାସରେ ଆଜିର ଏହି ବିଶ୍ୱଶାନ୍ତି ମହାଯଜ୍ଞ ଏ ବଟ ମହାପୁରୁଷଙ୍କ ପାଖରେ ଅନୁଷ୍ଠିତ ହୋଇଯାଉଛି। ପ୍ରଭୁ ବଟ ମହାପୁରୁଷ, ବଟ ମହାପୁରୁଷଙ୍କ ପାଖରେ ଆଜି ତାଙ୍କର 78ତମ ଜନ୍ମ ଜୟନ୍ତୀ ମହା ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଆସନ୍ତୁ ଦେଖିବା। ଏହି ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବରରେ ଏହି ବାଗୋଇ ଗ୍ରାମରେ ଆମର ପାଳନ କରାଯାଉଛି। ଯେଉଁ ମହାନ ମହାପୁରୁଷମାନଙ୍କର କିମ୍ବଦନ୍ତୀ ଭରା ଏହି ପୀଠ, ସୁନ୍ଦର ଐତିହ୍ୟର ପୀଠ ଇଏ। ସନ୍ଧ୍ୟା ଆଳତିର ସମୟ। ଏଠି ଜଗନ୍ନାଥଙ୍କ ମନ୍ଦିର, ପ୍ରଭୁ ବଟ ମହାପୁରୁଷଙ୍କ ମନ୍ଦିର, ଏସବୁ ବୁଲିଯିବା, ଦେଖିବା। ଅତି ସୁନ୍ଦର ଆଉ ମନୋରମର ଏ ପୀଠ ଦେଖିପାରୁଥିବେ। ଯଜ୍ଞର ପ୍ରାରମ୍ଭରେ ମଧ୍ୟ ଏଇଠି ଆମର କାର୍ଯ୍ୟକ୍ରମ ରହୁଛି।